ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ଶେଷକାଲ ପୋଲିସ ଏକ ଡକାୟତି ଦଳକୁ ଧରିବାରେ ସଫଳ ହୋଇଛି। ଡକାୟତିରେ ସାମିଲ ଥିବା 6 ଜଣଙ୍କ ମଧ୍ୟରୁ 2 ଜଣ ନାବାଳିକଙ୍କୁ ମିଶାଇ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏଥିସହ ଡକାୟତିରେ ବ୍ୟବହୃତ 2ଟି ବାଇକ୍, 4ଟି ମୋବାଇଲ, 2ଟି ଛୁରୀ ଜବତ କରିବା ସହ ଲୁଟ୍ ହୋଇଥିବା 68,000 ଟଙ୍କା ମଧ୍ୟରୁ 17,000 ଟଙ୍କା ଉଦ୍ଧାର କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 18 ତାରିଖରେ ଶେଷକାଲ ଥାନା ଅଞ୍ଚଳର ସେଲ୍ସ ହେଲ୍ପ ଗ୍ରୁପମାନଙ୍କୁ ଋଣ ଯୋଗାଇଥିବା ଅନ୍ନପୂର୍ଣ୍ଣା ଫାଇନାନ୍ସ ନାମକ ସଂସ୍ଥାର କର୍ମଚାରୀ ରାମଚନ୍ଦ୍ରପୁର ଗ୍ରାମରୁ ଋଣ ଆଦାୟ କରି ଫେରୁଥିଲେ। ଏହି ସମୟରେ ପିପିଲିଗୁଡ଼ା ବାଇସିଂ ରାସ୍ତା କତାର ନାଳ ନିକଟରେ ପୂର୍ବରୁ ଯୋଜନା କରି ଜଗିଥିବା 6 ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇବା ସହ ଛୁରୀ ଦେଖାଇ ତାଙ୍କଠାରେ ଥିବା 68,000 ଟଙ୍କା ଲୁଟି ନେଇଥିଲେ। ଏନେଇ 19 ତାରିଖରେ ଶେଷକାଲ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଉକ୍ତ ଡକାୟତି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ଏବଂ ଅନ୍ୟ ଜଣଙ୍କୁ ଶୀଘ୍ର କାବୁ କରାଯିବ ବୋଲି ଏସ୍ଡିପିଓ ଦେବଜ୍ୟୋତି ଦାସ ସୂଚନା ଦେଇଛନ୍ତି।
ଆପଣମାନେ ଜାଣିଥିବେ, ଗଲା 19 ତାରିଖରେ ଆମର ଶେଷକାଲ ଏରିଆରେ ଗୋଟେ ଡକାୟତ କେସ୍ ରିପୋର୍ଟ ହେଇଥିଲା। ଆମର ପିପିଲିଗୁଡ଼ା ବାଇସିଂ ପାଖରେ ଯେଉଁ କଟାଲ ନାଳ ଅଛି, ତାର କଲଭର୍ଟ ଉପରେ 18 ତାରିଖ ଦିନ 5:30 ସମୟରେ ଗୋଟେ ଡକାୟତ କେସ୍ଟେ ହେଇଥିଲା। ସେଥିରେ ଯିଏ କମ୍ପ୍ଲେନାଣ୍ଟ ଯିଏ, ସେ ହେଉଛନ୍ତି ଅନ୍ନପୂର୍ଣ୍ଣା ଫାଇନାନ୍ସ କମ୍ପାନୀର ଫିଲ୍ଡ ଏକ୍ଜିକ୍ୟୁଟିଭ୍। ଅନ୍ନପୂର୍ଣ୍ଣା ଫାଇନାନ୍ସ କମ୍ପାନୀ ଗୋଟେ କମ୍ପାନୀ ଯିଏକି ସେଲ୍ଫ ହେଲ୍ପ ଗ୍ରୁପ୍, ସ୍ୱୟଂ ସହାୟତା ଗୋଷ୍ଠୀକୁ ଋଣ ଦେଇଥାଏ ଏବଂ ସେମାନେ ମାସକ ଗୋଟେ ଦିନ ରଖିଥାନ୍ତି, ଯେଉଁ ସମୟରେ ଋଣ କଲେକ୍ଟ କରନ୍ତି। ଆଉ ଇଏ ଯିଏ କମ୍ପ୍ଲେନାଣ୍ଟ ଯିଏ, ସେ ତାଙ୍କଠୁ ଋଣ କଲେକ୍ଟ କରିକି ଆସୁଥିଲେ। ସେଇ ସମୟରେ ସେ ରାମଚନ୍ଦ୍ରପୁରରୁ ଫେରୁଥିଲେ ଋଣ ଆଣିକି କଲେକ୍ଟ କରିକି। ତ ସେଇ ସମୟରେ ସେଇ ରାମଚନ୍ଦ୍ରପୁରର କାମେଶ ରାଓ ବାଗଚି ନାମକ ଜଣେ ଯୁବକ ତାଙ୍କୁ ଫଲୋ କରିଥିଲେ। ଆଉ ପ୍ରି ପ୍ଲାନ୍ ମୁତାବକ ଆମର ସେ ଯେଉଁ କଟାଲ ନାଳ ଅଛି, କଟାଲ ନାଳର କଲଭର୍ଟ ଉପରେ ଆମର ବାଇସିଂ ପିପିଲିଗୁଡ଼ା ଯେଉଁ ତାର ସେଇ ଏରିଆରେ ସେ ଯେଉଁ କଟାଲ ନାଳ ଉପରେ ଆଗରୁ ପ୍ରି ପ୍ଲାନ୍ କରିକି 6 ଜଣ ଯୁବକ ସେଠି ସ୍ପଟରେ ଥିଲେ। ବର୍ତ୍ତମାନ ଆମେ ତା ଭିତରୁ 3 ଜଣ ଆକ୍ୟୁଜକୁ ଆମେ ଆରେଷ୍ଟ କରିସାରିଛୁ। 2 ଜଣ ଜୁଭେନାଇଲ୍ ଅଛନ୍ତି। ଆଉ ବର୍ତ୍ତମାନ 2ଟା ମୋଟରସାଇକେଲ, 4ଟି ମୋବାଇଲ, 17,000 ଟଙ୍କା ଆଉ 2ଟା ଛୁରୀ ଆଉ ଯେଉଁ ବ୍ୟାଗ୍, କମ୍ପ୍ଲେନାଣ୍ଟ ଯେଉଁ ବ୍ୟାଗ୍ ଧରିଥିଲେ, ସେ ବ୍ୟାଗ୍ରେ ଅନ୍ୟୁନ ₹68,672 ଥିଲା। ମାନେ ଏଇ ଆମାଉଣ୍ଟଟା ଡକାୟତି ହେଇଥିଲା ବୋଲି ଯାହା କମ୍ପ୍ଲେନାଣ୍ଟ କହିବା ହିସାବରେ। ବର୍ତ୍ତମାନ ଆମେ ପାଖାପାଖି 17,000 ଟଙ୍କା ରିକଭରି କରୁଛୁ। ତା ସହିତ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଅନ୍ୟ ଆକ୍ୟୁଜ୍ ମାନେ ବି ଧରାପଡ଼ିଲେ ଆହୁରି ଟଙ୍କା ବି ରିକଭର ହେଇପାରେ। ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଡିଟେକ୍ସନ୍ ଥିଲା ଆମ ପାଖରେ। ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଆମେ ମଲ୍ଟିପୁଲ୍ ଟିମ୍ସ କରିକି ଆମେ ବହୁତ ପ୍ରଚେଷ୍ଟା କରିଥିଲୁ। ଆଇଆଇସିଙ୍କର ଡାଇରେକ୍ଟ ଲିଡରସିପ୍ରେ ଆମେ ଏଇ କେସ୍ଟା ଡିଟେକ୍ଟ କରୁଛୁ। ଆମେ ସେ ବିଷୟରେ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଚାଲିଛି। ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଦେଖିବୁ, ତାଙ୍କ ଗାଡ଼ିର ଡିଟେଲ୍ସ ଦେଖିବୁ। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଜଣାପଡ଼ିଲା କି ଅନ୍ୟ କୌଣସି କେସ୍ରେ ସଂଶ୍ଳିଷ୍ଟ ଥିବେ, ତାହେଲେ ଆମେ ଆପଣମାନଙ୍କୁ। ମେନ୍ ଆକ୍ୟୁଜ୍ ହେଉଛି କାମେଶ ରାଓ ବାଗଚି, ଯିଏକି ଇନଫର୍ମେସନ୍ ଦେଇଥିଲା। ସେ ବି ସେଇ ରାମଚନ୍ଦ୍ରପୁରର। ଆଉ ଫାଇନାନ୍ସ କମ୍ପାନୀ ମାନେ ବି ଟିକେ ନାକୁ ଯେଉଁମାନେ କଲେକ୍ସନ୍ କରୁଛନ୍ତି, ସେମାନେ ବି ସେଫ୍ କଷ୍ଟଡ଼ିରେ ପଇସାଟାକୁ ବି ନେବା କଥା। ସେମାନେ 68,000 ସେ ଗୋଟେ ନିଛାଟିଆ ରୋଡ଼ରେ ଧରିକି ଯାଉଥିଲେ, ତ ଯେଉଁଥିପାଇଁ କେସ୍ଟି ଏଇଟା ଶେଷକାଲ ଥାନାରେ କେସ୍ ହେଇଛି। ଆମର କେସ୍ ରେଫରେନ୍ସ ହେଉଛି 63, Seskal PS case number 63, dated 19/8/2021, under section 395 IPC case ହେଇଛି। ବର୍ତ୍ତମାନ ଫର୍ଦର ଇନଭେଷ୍ଟିଗେସନ୍ ଆମର ଚାଲିଛି।